ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ କାମକରୁଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିବା 18 କର୍ମଚାରୀଙ୍କ ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସଂସଦୀୟ ଶ୍ରମ କମିଟିର ନିର୍ଦ୍ଦେଶ ସତ୍ତ୍ୱେ 5 ବର୍ଷ ହେଲାଣି ନା ଆରଏସ୍ପି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉଛନ୍ତି, ନା ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରର କାହାକୁ ନିଯୁକ୍ତି ଦିଆଯାଉଛି। ବାଧ୍ୟ ହୋଇ ଏବେ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆରଏସ୍ପି ଦ୍ୱାରା ଅବହେଳିତ ଏହି 18 ପରିବାର।
20 ବର୍ଷ ତଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିବା ଅବସ୍ଥାରେ ବାପା ବାଞ୍ଛାନିଧି ମହାରଣା ଆରପାରିକୁ ଚାଲିଗଲେ। ଅସହାୟ ହୋଇଗଲା ପୁରା ପରିବାର। ପରିବାର ଉପରେ ଯେମିତି ଦୁଃଖର କଳା ବାଦଲ ଛାଇଗଲା। କ୍ୟାନ୍ସରରେ ପୀଡ଼ିତ ବଢ଼ିଲା ଝିଅ ଅର୍ଥାଭାବରୁ ଚିକିତ୍ସା ନ ପାଇ 2014ରେ ମୃତ୍ୟୁବରଣ କଲା। ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ବାଞ୍ଛାନିଧିଙ୍କ ପରିବାର। ଖାଲି ବାଞ୍ଛାନିଧି କାହିଁକି, ଆରଏସ୍ପିର ପୂର୍ବତନ କର୍ମଚାରୀ ରଘୁନାଥ ସାହୁଙ୍କ ବୋହୂ ଏବେ ମାନସିକ ରୋଗୀ, ଆଉ ଦେବେନ୍ଦ୍ର ମହାନ୍ତିଙ୍କ ଝିଅ ଏବେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ। ହେଲେ ଘରର ମୁରବୀ ଚାଲିଗଲା ପରେ ଏମାନଙ୍କ ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। କିନ୍ତୁ ଏମାନଙ୍କ ଅସହାୟତାକୁ ବୁଝିବାକୁ ନାରାଜ ଆରଏସ୍ପି କର୍ତ୍ତୃପକ୍ଷ।
ବାପା ଯେତେବେଳେ ଆରଏସ୍ପିରେ ଚାକିରି କରିଥିଲେ, ସେଇ ପିରିୟଡ଼ରେ ପ୍ଲାଣ୍ଟ ତିଆରି ହେଉଥିଲା। ଯେହେତୁ ଆମକୁ ଅନୁକମ୍ପାମୂଳକ ନିଯୁକ୍ତି ସୁପ୍ରିମକୋର୍ଟ ଡିସିସନ୍ ଦେଲା, ଆପଣଙ୍କର ପାର୍ଲାମେଣ୍ଟ ଡିସିସନ୍ ଦେଲା, ଏମାନେ ଦେଲା ପରେ ଆରଏସ୍ପି ମାନୁନାହିଁ। 22 ବର୍ଷ 24 ବର୍ଷ ହେଇଗଲା କେସ୍, ଭୋକରେ ଦିନ କାଟୁଛୁ, ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ, ବର୍ଷା ହେଲେ ପାଣି ଗଳୁଛି, ବହୁତ ବହୁତ ପରିସ୍ଥିତି ଖରାପରେ ବଞ୍ଚୁଛୁ।
ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ନା ଚାକିରି ଦେଲେ ନାହିଁ କି ମାନେ କିଛି କିଛି ନାହିଁ, ଏମିତି ଚଳିବାକୁ ବହୁତ କଷ୍ଟ। ମାନେ ଝିଅର କ୍ୟାନ୍ସରରେ, ବ୍ଲଡ଼ କ୍ୟାନ୍ସରରେ ଦେହ ଖରାପ ହେଉଛି, ସେଇଥିରେ ଆମେ କିଛି ଟ୍ରିଟମେଣ୍ଟ କରିବାକୁ ପଇସା ନାହିଁ, ଚଳୁଛୁ ସେମିତି, ଆଉ କ'ଣ କରିବୁ।
1992ରେ Steel Authority of India Limited SAIL ଅନୁକମ୍ପାମୂଳକ ନିଯୁକ୍ତି ଉପରେ ରୋକ ଲଗାଇଥିଲା। ପରେ ରାଉରକେଲା ଶ୍ରମିକ ସଂଗଠନ ଆରଏସ୍ଏସ୍ ଏଭଳି ନିଷ୍ପତ୍ତିର ପ୍ରତିବାଦ କରିବାରୁ 1996ରେ କର୍କଟ, କିଡନୀ ଏବଂ ହୃଦରୋଗ ଭଳି ରୋଗରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତି ଦେବା ପାଇଁ ଘୋଷଣା କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, 1998 ସୁଦ୍ଧା ମୃତ୍ୟୁବରଣ କରିଥିବା 16 କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଅନ୍ୟ 18 କର୍ମଚାରୀଙ୍କ ପରିବାର ପ୍ରତି ଆଖି ବୁଜିଦେଇଥିଲେ ଆରଏସ୍ପି କର୍ତ୍ତୃପକ୍ଷ। ଫଳରେ ଏହି 18 ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏମାନଙ୍କ ସମସ୍ୟାକୁ ବିଚାରକୁ ନେଇ 2013 ମେ 3ରେ 40 ଜଣ ସାଂସଦଙ୍କୁ ନେଇ ଗଠିତ ସଂସଦୀୟ ଶ୍ରମ କମିଟି ଏହି 18 ପରିବାର ସଦସ୍ୟଙ୍କୁ ତୁରନ୍ତ ଅନୁକମ୍ପାମୂଳକ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ୟା ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଦୀର୍ଘ ବର୍ଷ ଧରି ଦୁର୍ଦ୍ଦିନରେ କାଳ କାଟୁଥିବା ଏହି ଅସହାୟ ପରିବାର ଏବେ ବାଧ୍ୟ ହୋଇ ଆମରଣ ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଇଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ନ୍ୟାୟ ପାଇଁ ଲଢ଼େଇରେ ଏହି ଅସହାୟ ପରିବାରକୁ ସମର୍ଥନ ଜଣାଇଛି ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ।
2015ରେ ମଧ୍ୟ Parliamentary Standing Committee on Labour ସେଟାକୁ ଖାରିଜ କଲେ ଏବଂ କହିଲେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପ୍ରୋଭିଜନ ଅଛି, ଜଣକୁ ଚାକିରି ଦେବାର ବ୍ୟବସ୍ଥା ରୁଲ୍ ଅଛି, ତମେ ଦବ, ଆକୁ ଏ ସର୍କୁଲାରକୁ ଏବଂ ଏଇ ପଲିସିକୁ ତମେ ମଡିଫାଇ କରି ଦିଅ ବୋଲି କହିଲେ, ଯଥାଶୀଘ୍ର ଏ କର ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରାଯାଇନି।
ବୀରେନ୍ଦ୍ର ସିଂ ଚୌଧୁରୀ ବର୍ତ୍ତମାନ ଯିଏ ଷ୍ଟିଲ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଏ ମାମଲା ବିଷୟରେ ଅବଗତ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଏହା ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ସେ ଯଦି ଅନଶନରେ ବସୁଛନ୍ତି, ଏଇଟା ଭଲ କଥା, ଆମେ ତାକୁ ସ୍ୱାଗତ କରୁଛୁ। କାରଣ ଏ ସେଲ୍ ମ୍ୟାନେଜମେଣ୍ଟ ଇଏ ଭଲରେ କୌଣସି କଥା କରିବାକୁ ଦେଉନି, ଯେଉଁଗୁଡ଼ା ନ୍ୟାଯ୍ୟ ଦାବି ସେଗୁଡ଼ାକୁ ମଧ୍ୟ ଅଣଦେଖା କରୁଛି। ତେଣୁ ଏହା ପାଇଁ ଦୁର୍ବଳ ଆନ୍ଦୋଳନ ଆବଶ୍ୟକ ଅଛି।
ଚାକିରି ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ପାଇଁ ନିୟମ ଥିଲେ ମଧ୍ୟ ଆରଏସ୍ପି କର୍ତ୍ତୃପକ୍ଷ କାହିଁକି ଏତେ ବର୍ଷ ଧରି ଚୁପ୍ ବସିଛନ୍ତି ଆଉ 18 ଅସହାୟ ପରିବାରକୁ ଦୁର୍ଦ୍ଦିନରେ ଦିନ କାଟିବାକୁ ବାଧ୍ୟ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।